ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କର ନାମ ଗୌରବ ହେଉ, ପ୍ରଶଂସା ହେଉ, ମହିମା ହେଉ। ମୋର ପ୍ରିୟମାନେ, ଆଜିକାଲି ଆମ ଭାରତ ଦେଶରେ ବହୁତ ଦୁଷ୍କର୍ମ ଚାଲିଛି। କୁଆଡ଼େ ଦେଖିଲେ ବି ମା ବାପାମାନେ ପୁଅ ଝିଅ ଦ୍ୱାରା କାନ୍ଦୁଛନ୍ତି। ସେମାନେ ବହୁତ ଦୁଃଖ ପାଉଛନ୍ତି, ବହୁତ ଅପମାନ ଲଜ୍ଜିତ ହେଇଯାଉଛନ୍ତି। କାହିଁକି ଏହି ପ୍ରକାର ହେଇଯାଉଛି? ଦେଶରେ ଗୋଟେ ପ୍ରକାର ବ୍ୟଭିଚାରର ଆତ୍ମା କାର୍ଯ୍ୟ କରୁଛି, ସେଥିପାଇଁ ଏହି ପ୍ରକାର ଚାଲିଛି। ମୋର ପ୍ରିୟମାନେ, ଗୋଟେ 13 ବର୍ଷ ହେଲେ ପୁଅ ପିଲା ହେଉ, ଝିଅ ପିଲା ହେଉ, ସେମାନେ ବଡ଼ ହେଇଯାଉଛନ୍ତି, ମେଚ୍ୟୁରିଟି ହେଇଯାଉଛନ୍ତି। ସେମାନେ ଟିନ୍ ଏଜ୍ ଭିତରେ ଆସିଲେ ଆପୋଜିଟ୍ ଜେଣ୍ଡରକୁ ଭଲ ପାଇବା ପାଇଁ, ସେମାନଙ୍କର ପାଖରେ କଥା ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ଏମିତି ଆରମ୍ଭ କରି ତାପରେ ଲାଷ୍ଟରେ ତାଙ୍କର କ୍ଲାସ୍ କଲେଜ କାଟ କରିକି ବାହାରେ ବୁଲିବା ପାଇଁ ଯାଉଛନ୍ତି। ଯିବା ଜାଗାରେ ନିଜର ଜୀବନକୁ ନଷ୍ଟ କରିଦେଇଛନ୍ତି। ଗୋଟେ 2 ବର୍ଷ ତଳେ ଆମର ଭାରତରେ ହେଇଥିଲା ଘଟଣା। ମେଟ୍ରିକ ପଢ଼ିବା ଜଣେ ଝିଅ ଏହି ପ୍ରକାର ଜଣେ ପୁଅକୁ ଭଲ ପାଇଲା। ଫାଷ୍ଟ ଆରମ୍ଭରେ ହ୍ୱାଟ୍ସଆପ୍ ଚାଟିଂ ଆରମ୍ଭ କଲା। ଏହି ପ୍ରକାର ହେଇକରି ବହୁତ ମିଠା କଥା ମୋ ଗୋ ବୋଲିକରି ଆରମ୍ଭ କରିଦେଲା। ଏମିତି ମିଠା କଥା କହିକରି ସେ ଝିଅର ହୃଦୟକୁ ବହୁତ ଆଟ୍ରାକ୍ଟ କରିଦେଲା। ଲାଷ୍ଟରେ ଗୋଟେ ଦିନ ସେ ପୁଅ କହିଲା, ତୁମର ମା ବାପାକୁ ଏକ୍ସଟ୍ରା କ୍ଲାସ୍ ଅଛି, ସ୍କୁଲ ଯିବାର ଅଛି ବୋଲି କହିକି ଘରରୁ ବାହାରି ଆସ, ମୁଁ କାର୍ ଧରିକି ଆସିବି, ଆମେ ଯିବା, ବୁଲି ଯିବା ବୋଲିକରି ଡାକିଥିଲା। ଏ ଝିଅ ମା ବାପାକୁ ଠକିଦେଲା, ତାର ଭାଇ ଭଉଣୀକି ଠକିଦେଲା, ଆହୁରି ସ୍କୁଲରେ ବି ଠକିଦେଲା, ସାଙ୍ଗସାଥି ସମସ୍ତଙ୍କୁ ଠକି ଦେଇକରି ଏ ପୁଅ ସାଙ୍ଗରେ ଗଲା। ସେ ଯାଇକରି ସେ ଗୋଟେ ଘର ନେଇକରି ସେ ଝିଅକୁ ଛାଡ଼ିଦେଲେ। ସେ ଘରେ ଅଲରେଡ଼ି 20ଟା ପିଲାମାନେ ଥିଲେ। ତାର ସାଙ୍ଗରେ ସବୁଆଡ଼େ କ୍ୟାମେରା ସବୁ ସେଟିଂ କରି ରଖିଥିଲେ। ଏ ଝିଅ ଯାଉ ଯାଉ ସେ ଝିଅକୁ 20ଟା ପିଲାମାନେ ମିଶିକରି ଖରାପ କରିଦେଲେ। ସେ ଝିଅ କେତେ କାନ୍ଦିଲା, ହେଲେ ବି ଛାଡ଼ିଲେ ନାହିଁ। ଏହି ପ୍ରକାର ହେଇଥିଲା। ଲାଷ୍ଟରେ ତାଙ୍କର ମା ବାପାକୁ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି ବୋଲିକରି ଡରାଇ କରି ମା ବାପା ପାଖରେ ବି ସେମାନେ ପଇସା ଆଦାୟ କରିଦେଲେ। ଏ ଭିଡ଼ିଓ ପ୍ରୋଗ୍ରାମ ଦେଖିବା ଆପଣମାନଙ୍କର ଜୀବନରେ ବି କେ ହେଲେ ଜଣେ ଏହି ପ୍ରକାର କଷ୍ଟରେ କାନ୍ଦିଥିବେ, ଏମିତି ମୁଁ ଠକି ହେଇଗଲି, ମୋତେ ଠକିଦେଲେ ବୋଲିକରି କାନ୍ଦିଥିବେ। ଆପଣମାନେ ନିଜକୁ ସାବଧାନ ହେବା ଦରକାର। ହଠାତ୍ ଆସିକରି କେ ହେଲେ କାର୍ଚିପରେ ଗୋଟେ ଔଷଧ ଲଗାଇକରି ଏମିତି ଶୁଙ୍ଘିବା ପାଇଁ ଦେଇକରି ଆପଣମାନଙ୍କୁ ନେଇନାହାନ୍ତି। କେତେ ଦିନ ନିଜ ସାଙ୍ଗ ଆପଣମାନଙ୍କର ସାଙ୍ଗରେ ଚାଟିଂ କରି କଥାବାର୍ତ୍ତା ହେଇକରି ତାପରେ ନେଇଛନ୍ତି। ଆପଣମାନେ କାହିଁକି ଏହି ପ୍ରକାର ନିଜ ଜୀବନକୁ ନଷ୍ଟ କରୁଛନ୍ତି? ଅପରିଚୟ ଲୋକମାନଙ୍କ ପାଖରେ କାହିଁକି କଥାବାର୍ତ୍ତା ହେଉଛନ୍ତି? କଥାବାର୍ତ୍ତା ହେବାର ଥିଲେ ନିଜ ପରିବାର ସାଙ୍ଗରେ କଥା ହୁଅନ୍ତୁ, ଅଚିହ୍ନା ଲୋକ ପାଖରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ମୋବାଇଲରେ ଚାଟିଂ କରନ୍ତୁ ନାହିଁ। ଆରମ୍ଭରେ ଚାଟିଂରେ ଆରମ୍ଭ ହେଇକରି ଲାଷ୍ଟରେ ଆପଣମାନଙ୍କର ଭବିଷ୍ୟତକୁ ସେଇଟା ନଷ୍ଟ କରିଦେବ। ଠିକ୍ ଅଛି, ଆପଣମାନଙ୍କର ଜୀବନ ଶୁଚି କରି ରଖିବାର ଥିଲେ କ'ଣ କରିବାର ଅଛି, ସେ ବିଷୟରେ ଆଜି ଆମେ ଧ୍ୟାନ କରିବା। ଏହି ଅବସ୍ଥାରେ ଯଦି ଆପଣମାନେ ନହେଲେ ଆପଣମାନଙ୍କର ସାଙ୍ଗମାନେ କେ ହେଲେ ଥିଲେ, ସେମାନଙ୍କୁ ବି ଏ ବାକ୍ୟ ସେୟାର କରନ୍ତୁ। ଏହି ଅବସ୍ଥାରୁ ଆମେ ରକ୍ଷା କରିବା ପାଇଁ ଆମେ କ'ଣ କରିବା? ବାକ୍ୟରେ ଲେଖା ହେଇଛି, ଗୀତସଂହିତା 119 ପର୍ବ ତାରେ 9 ପଦରେ ଲେଖା ହେଇଛି, ଯୁବା ମନୁଷ୍ୟ କିପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହୁ ବିଷୟରେ ସାବଧାନ ହେଲେ କରିବ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ସାବଧାନ ହେଲେ ଆମେ ଆମମାନଙ୍କର ପଥକୁ ପରିଷ୍କାର କରି ରଖିହେବ। ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କର ହୃଦୟରେ ରହିବାର ଅଛି। ପ୍ରତ୍ୟେକ ଦିନ ବାଇବଲ କାଢ଼ିକରି ପଢ଼ନ୍ତୁ, ତାର ବାକ୍ୟକୁ ଆପଣମାନଙ୍କର ଲାଇଫରେ ଅଭ୍ୟାସ କରନ୍ତୁ। ତାହେଲେ ଏହି ପ୍ରକାର ଶୈତାନର ଚାଲାକିରୁ ଆପଣମାନେ ରକ୍ଷା ପାଇପାରିବେ। ସେ ସିଚୁଏସନ୍ ଆସିଲେ ବି ସେଠିରୁ ମୁକ୍ତ ହେବା ପାଇଁ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ହୃଦୟରେ କଥା ହେବ। ଯଦି ବିଲକୁଲ ବାଇବଲ ପଢ଼ିବେ ନାହିଁ, ଆପଣମାନେ ରକ୍ଷା ପାଇବାଟା ବେଶୀ କଷ୍ଟ, ଅସମ୍ଭବ। ବଡ଼ ଲୋକ ହେଉ, ସାନ ଲୋକ ହେଉ, ଯୁବା ଯୁବତୀ ହେଉ, ବାଇବଲ ପଢ଼ି ନଥିଲେ ଆପଣମାନେ ପବିତ୍ର ଜୀବନ କଟିପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ବାକ୍ୟକୁ ଧ୍ୟାନ କରନ୍ତୁ, ବାକ୍ୟ ପଢ଼ନ୍ତୁ, ବାକ୍ୟକୁ ଧ୍ୟାନ କରନ୍ତୁ। ଏହି ବାକ୍ୟ ଆପଣମାନଙ୍କର ହୃଦୟରେ ରଖନ୍ତୁ। ସେ 119ର 11ରେ ଲେଖା ହେଇଛି, ମୁଁ ଯେପରି ତୁମ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁଙ୍କର ବାକ୍ୟକୁ ଆପଣମାନଙ୍କର ହୃଦୟରେ ସଞ୍ଚୟ କରି ରଖିଦିଅନ୍ତୁ। ତାହେଲେ ଏହି ପ୍ରକାର ଶୈତାନ ଆଣିବା ସବୁ ପ୍ରକାର ଚାଲାକିରୁ ଆପଣମାନେ ରକ୍ଷା ପାଇପାରିବେ। ଯଦି ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ହୃଦୟରେ ନଥିବ, ଏହି ପ୍ରକାର ଜାଲରେ ପଡ଼ିଯିବେ। ସେଥିପାଇଁ ସାବଧାନ ହୁଅନ୍ତୁ, ଆଜି ମନ ପରିବର୍ତ୍ତନ ହୁଅନ୍ତୁ। ପ୍ରଭୁଙ୍କର ବାକ୍ୟ ପଢ଼ିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ଉଠିବା ବେଳେ, ସନ୍ଧ୍ୟାରେ, ସବୁବେଳେ ଆପଣମାନଙ୍କୁ କେତେ ଥର ଟାଇମ୍ ମିଳୁଛି, ସେତିକି ଥର ଆପଣମାନେ ବାକ୍ୟ ଧ୍ୟାନ କରନ୍ତୁ। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସବୁ ପ୍ରକାର ସମସ୍ୟାରୁ ଦୂର ହେଇକି ରହିବା ପାଇଁ, ସୁରକ୍ଷା ପାଇବା ପାଇଁ ଏହି ବାକ୍ୟ ଆପଣମାନଙ୍କୁ ରକ୍ଷା କରିବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ଆଲୋଚନା ପାଇଁ ଆମେ ଧନ୍ୟବାଦ ଦେଇଛୁ। ଆମେ ବାକ୍ୟରେ ଲେଖା ହେଇଛି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହୁ ବିଷୟରେ ସାବଧାନ ହେଲେ କରିବ। ପ୍ରଭୁ, ତୁମରି ବାକ୍ୟ ଅନୁଯାୟୀ ସବୁ ବିଷୟରେ ସାବଧାନ ହେବା ପାଇଁ ତୁମେ ସାହାଯ୍ୟ କର। ଏହି ବାକ୍ୟ ଶୁଣିବା କେ ହେଲେ ଏହି ପରିସ୍ଥିତିରେ ଥିଲେ ସେମାନଙ୍କୁ ବି ଉଦ୍ଧାର କର, ସେମାନଙ୍କର ପାପକୁ କ୍ଷମା କର। ଆଜିଠାରୁ ପ୍ରତ୍ୟେକ ଦିନ ବାଇବଲ ପଢ଼ିବା ପାଇଁ ସାହାଯ୍ୟ କର, ସେ ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର। ଏହି ପ୍ରକାର ଶୈତାନର ଚାଲାକି ଆସିବା ବେଳେ ପ୍ରଭୁ, ତୁମରି ବାକ୍ୟ ଦେଇକରି ସେମାନଙ୍କୁ ଉଦ୍ଧାର କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।